ସମୁଦ୍ର ପାଣି ଏତେ ଲୁଣିଆ କାହିଁକି ହୋଇଥାଏ? 1 ଲିଟର ସମୁଦ୍ର ପାଣିରେ କେତେ ଲୁଣ ଥାଏ? ସମୁଦ୍ର ପାଣି ଏତେ ଲୁଣିଆ ଯେ ଯେତେ ଶୋଷ ଲାଗୁଥିଲେ ମଧ୍ୟ କେହି ଏହାକୁ ପିଇ ପାରନ୍ତି ନାହିଁ। ହେଲେ ଆପଣ କେବେ ଜାଣିବାକୁ ଚାହିଁଛନ୍ତି କି ସମୁଦ୍ର ପାଣି ଏତେ ଲୁଣିଆ କାହିଁକି ହୋଇଥାଏ? 1 ଲିଟର ସମୁଦ୍ର ପାଣିରେ କେତେ ପରିମାଣର ଲୁଣ ଥାଏ କିମ୍ବା ସମୁଦ୍ର ପାଣିରେ ଏତେ ଲୁଣ କେଉଁଠୁ ଆସେ? ଆଜି ଚାଲନ୍ତୁ ଜାଣିବା ଏହାର ଉତ୍ତର। ସମୁଦ୍ର ପାଣି ଏତେ ଲୁଣିଆ ହେବାର ମୁଖ୍ୟ କାରଣ ହେଉଛି ସମୁଦ୍ର ପାଣିରେ ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ଦ୍ରବୀଭୂତ ହୋଇ ରହିଛି। ସେଥିରୁ ସବୁଠୁ ଅଧିକ ପରିମାଣରେ ରହିଛି ସୋଡିୟମ କ୍ଲୋରାଇଡ୍, ଯାହାକି ଲୁଣର ରାସାୟନିକ ନାମ। 1 ଲିଟର ସମୁଦ୍ର ପାଣିରେ ପ୍ରାୟ 35 ଗ୍ରାମ ଲୁଣ ଦ୍ରବୀଭୂତ ହୁଏ। ଅର୍ଥାତ୍ ଆପଣ ଯଦି 1 ଲିଟର ସମୁଦ୍ର ପାଣିକୁ ଫୁଟାଇବେ, ତେବେ ସେଥିରୁ ପ୍ରାୟ 1 ଚାମଚ ଲୁଣ ପାଇବେ। ଏବେ ଜାଣିବା ସମୁଦ୍ର ପାଣିରେ ଏତେ ଲୁଣ ଆସେ କେଉଁଠୁ? ବିଜ୍ଞାନ ଅନୁସାରେ ବର୍ଷା ଜଳ ପଥର ଉପରେ ବାରମ୍ବାର ପଡ଼ିବା ପରେ ଏହାକୁ ଭାଙ୍ଗି ସେଥିରୁ ଦ୍ରବୀଭୂତ ଖଣିଜ ପଦାର୍ଥକୁ ଭସାଇ ନେଇଯାଏ। ଏହି ଜଳ ନଦୀ ଦେଇ ଯାଇ ସମୁଦ୍ରରେ ମିଶେ। ଫଳରେ ସମୁଦ୍ରରେ ସେସବୁ ଖଣିଜ ପଦାର୍ଥ ସବୁ ଜମା ହୋଇଯାଏ। ଏହାଛଡ଼ା ଆଗ୍ନେୟଗିରି ଉଦ୍ଗୀରଣ ବେଳେ ମଧ୍ୟ ସେଠାରୁ ଅନେକ ଖଣିଜ ପଦାର୍ଥ ଯାଇ ସମୁଦ୍ରରେ ମିଶେ। ତେବେ ସମୁଦ୍ରର ସବୁ ଅଞ୍ଚଳରେ ଲୁଣର ପରିମାଣ ସମାନ ନଥାଏ। କିଛି ସମୁଦ୍ର ପାଣି ଅତ୍ୟଧିକ ଲୁଣିଆ ହୋଇଥିବା ବେଳେ ଆଉ କିଛି ଅପେକ୍ଷାକୃତ କମ୍ ଲୁଣିଆ ହୋଇଥାଏ। ଯେମିତିକି ଡେଡ୍ ସିରେ ଲୁଣର ପରିମାଣ ଅଧିକ ହୋଇଥିବାରୁ ସେଠାରେ କୌଣସି ଜୀବନ ରହିପାରେ ନାହିଁ। ସାମୁଦ୍ରିକ ଜୀବ ରହିବା ପାଇଁ ସମୁଦ୍ର ଜଳର ଲବଣତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲୁଣ ସମୁଦ୍ରର ଘନତ୍ୱ ଏବଂ ତାପମାତ୍ରାକୁ ପ୍ରଭାବିତ କରିଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।